ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 11.1। 1 ନମ୍ବର ଦେଇଛି, ଗୋଟିଏ ଲୁଡୁ ଗୋଟିକୁ 40 ଥର ଗଡ଼ାଇ 1, 2, 3, 4, 5 ଓ 6 ସଂଖ୍ୟାମାନ କେତେ ଥର ପଡ଼ିଲା ସ୍ଥିର କର। ଏହି ତଥ୍ୟକୁ ନେଇ ଏକ ସ୍ତମ୍ଭ ଲେଖ ପ୍ରସ୍ତୁତ କର। ଆମେ 1 ନମ୍ବର କରିବା। ପ୍ରଥମେ ଆମେ ଗୋଟେ ଟେବୁଲ ତିଆରି କରିବା। ପ୍ରଥମେ ଆମେ ଗୋଟେ ଟେବୁଲ ତିଆରି କରିବା। ସେ ଟେବୁଲ ଆମେ ଲୁଡୁ ଗୋଟି ପଡ଼ିଥିବା ସଂଖ୍ୟା, ଲୁଡୁ ଗୋଟିକୁ 40 ଥର ଗଡ଼ା ହେଲା, ଯେଉଁ ସଂଖ୍ୟା ମାନ ପଡ଼ିଲା, ଲୁଡୁ ଗୋଟିରେ ପଡ଼ିଥିବା ସଂଖ୍ୟା ଆଉ ହେଲା ତାକୁ ଗଡ଼ା ହେଇଛି କେତେ ଥର, 3 3 6 ଥର ନା ପଡ଼ିଛି। 1, 2, 3, 4, 5, 6ଟି ସଂଖ୍ୟା ପଡ଼ିଛି। 1, 2, 3, 4, 5, 6। ଏଇଠି ଲେଖିବା ଲୁଡୁ ଗୋଟିରେ ପଡ଼ିଥିବା ସଂଖ୍ୟା। ଲୁଡୁ ଗୋଟିରେ ପଡ଼ିଥିବା ସଂଖ୍ୟା, ଲୁଡୁ ଗୋଟିରେ ପଡ଼ିଥିବା ସଂଖ୍ୟା। ତାପରେ କେତେ ଥର ପଡ଼ିଲା, ଏଇଠି ଲେଖିବା ଥର, କେତେ ଥର ପଡ଼ିଲା। ଆମେ ଏଇଠି ନେଇଯିବା କେଉଁ କେଉଁ ସଂଖ୍ୟା ପଡ଼ିଛି, 1, 2, 3, 4, 5, 6, ଏଇ ସଂଖ୍ୟା ସବୁ ପଡ଼ିଛି। କେତେ ଥର ପଡ଼ିଛି ପିଲାମାନେ? 40 ଥର। ତମେ ଏମିତିଆ ସଂଖ୍ୟା ଲେଖିବ, ତମେ ଚାହିଁଲେ ଲୁଡୁ ଗୋଟି ଗଡ଼େଇକି ବି ଲେଖିପାରିବ। ଏମିତିଆ ସଂଖ୍ୟା ଲେଖିବ ଯେମିତି ତାକୁ ମିଶାଇଲେ 40 ହେଉଥିବ। ଏଠି ଲୁଡୁ ଗୋଟିକୁ 40 ଥର ଗଡ଼ା ହେଇଛି। ମନେକର ମୁଁ 1 ଲେଖିଲି, 6, 9, 9 6 15, 3 10 ଥର ପଡ଼ିଲେ 15 10 25, 25 3 28, 28 29, ଏଠି 11 ଲେଖିଲି, 40 ମୋର ହେଇଗଲା। ତାକୁ ଦେଇଛି ସେଇ ସାରଣୀକୁ ନେଇ ଗୋଟେ ସ୍ତମ୍ଭ ଲେଖ ପ୍ରସ୍ତୁତ କର। ସ୍ତମ୍ଭ ଲେଖ ପିଲାମାନେ ଗ୍ରାଫ କାଗଜରେ କଲେ ଟିକେ ସ୍ତମ୍ଭ ଲେଖ ସୁବିଧା ହୁଏ। ମୁଁ ଏଇଠି କରିନେଉଛି ସାଧା କାଗଜରେ। ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ୱାଇ ଆମର ସ୍ତମ୍ଭ ଲେଖାରେ। ଏଇପଟେ ଲେଖିବା ଲୁଡୁ ଗୋଟିର ସଂଖ୍ୟା, ଲୁଡୁ ଗୋଟିର ସଂଖ୍ୟା, ଏଇଟା ଭୂମି, ଲୁଡୁ ଗୋଟିର ସଂଖ୍ୟା, ଲୁଡୁ ଗୋଟି ପଡ଼ିବା ଥର। ଏଇଠି ଲେଖିବା ଲୁଡୁ ଗୋଟି ପଡ଼ିବା ଥର, ଲୁଡୁ ଗୋଟି କେତେ ଥର ପଡ଼ିଲା। ତାପରେ ଆମେ କରିବା କେଉଁ କେଉଁ ସଂଖ୍ୟା ପଡ଼ିଛି। ଆମର ଏଇଠି ପଡ଼ିଛି, ଦେଇଛି ଯେଉଁ 1, 2, 3, 4, 5, 6। ଏଠି 1, 2, 3, 4, 5, 6, ଏଇ ସଂଖ୍ୟା ସବୁ ପଡ଼ିଛି। ଆଚ୍ଛା, କେତେ ଥର ପଡ଼ିଛି? ମୁଁ 11 ପର୍ଯ୍ୟନ୍ତ ସଂଖ୍ୟା ନେଇଛି ଏଠି, ତ ଏଠି 11 ପର୍ଯ୍ୟନ୍ତ ଲେଖିବ। ତୁମେ ଚାହିଁଲେ ଅଧିକ ବି ଲେଖିପାରିବ। ତୁମେ ଗଡ଼େଇକି ପକେଇଲେ ଯେଉଁ ସଂଖ୍ୟା ପଡ଼ିବ ତୁମେ ସେଇ ହିସାବରେ ଲେଖିବ। ଏପଟେ ଆମର ହେଲା 1, 2, 3, 4, 5, 6, 7, 8, 9, 10, 11। ମୁଁ 11 ଥର ପକେଇଛି, 11 ପର୍ଯ୍ୟନ୍ତ ମୋର ଲାଷ୍ଟ ସଂଖ୍ୟା ଅଛି। ତାହେଲେ ସ୍ତମ୍ଭ ଲେଖ ଏଇଟା ତୁମେମାନେ ଗ୍ରାଫ କାଗଜରେ କରିବ। ଗ୍ରାଫ କାଗଜ ନେଇନି, ସାଧାରେ କରିଦେଉଛି। 1 ଆମର କେତେ ଥର ପଡ଼ିଛି ଏଠି? 6 ଥର ପଡ଼ିଛି। 1 6 ଥର ପଡ଼ିଛି। ତେଣୁ 1 ଏଇଟା ହେଲା 6, 1 6 ପର୍ଯ୍ୟନ୍ତ ନେଲି। ସ୍ତମ୍ଭ ଲେଖ ଏଇଟା ପ୍ରସ୍ତୁତ ହେଉଛି। ତାପରେ 2 ଆମର ପଡ଼ିଛି ଏଠି 9 ଥର। 9 ଥର ପଡ଼ିଛି ମାନେ ଏଇଟା 9 ସିଧାରେ 2ଟା ରହିବ। ଏଇଟା ହେଲା 2। ତାପରେ 3 ପଡ଼ିଛି 10 ଥର। 3 ପଡ଼ିଛି 10 ଥର, ତ 10 ସିଧାରେ ଆଉ ଟିକେ ଉପରକୁ ଯିବ। 10 ସିଧାରେ 3। 4 ପଡ଼ିଛି 3 ଥର। 3 ଆମର ଏଇଠି, ଏଇଟା ଗ୍ରାଫ କାଗଜରେ ତୁମେ ଯେଉଁଠି ଯେଉଁ ସଂଖ୍ୟା ନେଇଥିବ, ସେଇ ହିସାବରେ ଗାର ଟାଣିବ। 4 ତିନି ଥର ପଡ଼ିଛି। 5 ଗୋଟେ ଥର ପଡ଼ିଛି। 5 ଗୋଟେ ଥର ପଡ଼ିଛି। ତାପରେ 6 ପଡ଼ିଛି 11 ଥର। 6 ପୁରା ଲାଷ୍ଟ ପର୍ଯ୍ୟନ୍ତ ଯିବ। 11 ଥର ପଡ଼ିଛି 6। ଏଇଟା ତୁମେମାନେ ଚାହିଁଲେ ଗ୍ରାଫ କାଗଜରେ କରିପାରିବ। ମୁଁ ଏମିତି ସାଧା ପେପରରେ କରିଦେଲି। ତାପରେ ଦେଇଛି 2 ନମ୍ବର। 2 ନମ୍ବର ଦେଇଛି, ଦୁଇଟି ମୁଦ୍ରାକୁ ଏକ ସଙ୍ଗରେ ଟସ୍ ପକାଇଲେ କ'ଣ ଫଳାଫଳ ପାଇବାର ସମ୍ଭାବନା ଅଛି? ଆମେ ଯଦି ଦୁଇଟା ମୁଦ୍ରାକୁ ଗୋଟେ ଏକା ସାଙ୍ଗରେ ଟସ୍ ପକାଇବା, ଦୁଇଟା ଯାକ ଟେଲ୍ ପଡ଼ିପାରେ, ଦୁଇଟା ଯାକ ହେଡ଼୍ ପଡ଼ିପାରେ, ନହେଲେ ଗୋଟେ ହେଡ଼୍ ଗୋଟେ ଟେଲ୍ ପଡ଼ିପାରେ, ନହେଲେ ଆରଟା ଗୋଟେ ଟେଲ୍ ଗୋଟେ ହେଡ଼୍ ପଡ଼ିପାରେ। ଆମେ 2 ନମ୍ବର ଲେଖିବା, ଦୁଇଟି ମୁଦ୍ରାକୁ ଏକ ସଙ୍ଗରେ ଟସ୍ ପକାଇଲେ, ଏକା ସାଙ୍ଗରେ ଟସ୍ ପକାଇଲେ ଫଳାଫଳ ପାଇବାର ସମ୍ଭାବନା, ଦୁଇଟି ଯାକ ଟସ୍ ପକାଇଲେ ଦୁଇଟା ଯାକ ଟେଲ୍ ବି ପଡ଼ିପାରେ, ନହେଲେ ଦୁଇଟା ଯାକ ହେଡ଼୍ ବି ପଡ଼ିପାରେ। ଟି ହେଲା ଟେଲ୍, ଏଚ୍ ହେଲା ହେଡ଼୍। ନହେଲେ ଗୋଟେ ହେଡ଼୍ ଗୋଟେ ଟେଲ୍ ପଡ଼ିପାରେ, ନହେଲେ ଗୋଟେ ଟେଲ୍ ଗୋଟେ ହେଡ଼୍ ପଡ଼ିପାରେ। ପଡ଼ିବାର ସମ୍ଭାବନା ଅଛି। ସମ୍ଭାବନା ଅଛି। ଦୁଇଟା ଯାକ ଏକା ପଡ଼ିପାରେ, ନହେଲେ ଦୁଇଟା ଯାକ ଅଲଗା ଅଲଗା ବି ପଡ଼ିପାରେ। ଖ ନମ୍ବର, ଏଇଟା 2 ନମ୍ବର କ। ଖ ନମ୍ବର ଦେଇଛି, ତୁମେ ଥରକରେ ଦୁଇଟି ମୁଦ୍ରା ନେଇ ଥର ଥର କରି 10 ଥର ଟସ୍ ପକାଅ। ସେଥିରେ ପାଇଥିବା ଫଳାଫଳକୁ ନିମ୍ନ ସାରଣୀରେ ଲେଖ। ତୁମେ ଦୁଇଟି ମୁଦ୍ରା ନେଇକି ନିଜେ ଟସ୍ ପକାଇବ, ଟସ୍ ପକାଇକି ଦେଖିବ ଫଳାଫଳ ଯେ 10 ଥର। ଏଇଠି ଥର ସଂଖ୍ୟା ଦେଇଛି 10 ଥର। ତୁମେ ଏଇଠି ଏମିତିଆ ସଂଖ୍ୟା ଲେଖିବ ଯେମିତି ତାକୁ ମିଶାଇଲେ 10 ହେଉଥିବ। ମୁଁ ଏଇଠି ଧର ମନେକର ମୁଁ ଟେଲ୍ କେତେ ଥର ପଡ଼ିଛି, ମୁଁ 6 ଲେଖିଲି, 6 ଥର। ତାପରେ ଗୋଟେ ଥର ହେଡ଼୍, ଅନ୍ୟଟିରେ ଟେଲ୍ ପଡ଼ିଲା। ଏ କେତେ ଥର ହେଇପାରିବ? ମୁଁ ମନେକର ଏଇଟା ଲେଖିଲି 3 ଥର। ମାନେ ଏଇଟା ବି ହେଇପାରେ, ଏଇଟା ବି ହେଇପାରେ। 3 ଥର, 6 3 9 ହେଲା। କେତେ ଥର ଉଭୟ ମୁଦ୍ରାରେ ହେଡ଼୍ ପଡ଼ିଲା? ମୁଁ ଏଇଠି ଲେଖିଲି ଗୋଟେ ଥର। 6 3 9 1 10, 10 ଥର ଗଡ଼ା ହେଇଛି। ତାପରେ ଗ ନମ୍ବର, ତୁମର ସାରଣୀ ତୁମ ସାଙ୍ଗ ତିଆରି କରିଥିବା ସାରଣୀ ସହ ସମାନ ହେଲା କି? ସାଙ୍ଗର ଅଲଗା ବି ପଡ଼ିପାରେ। ଗୋଟେ ଥର ଏଠି ହେଡ଼୍ ଟେଲ୍ ହେଡ଼୍ ପଡ଼ିଛି ଦୁଇଟା ଯାକ ମୁଦ୍ରାରେ, ସାଙ୍ଗର ଦୁଇଥର ବି ପଡ଼ିପାରେ, ତାହେଲେ ସମାନ ହେବନି। ଟେଲ୍ ତୁମର ଏଠି 6 ଥର ପଡ଼ିଛି, ସାଙ୍ଗର ଦୁଇଥର ପଡ଼ିପାରେ, ତିନି ଥର ପଡ଼ିପାରେ, ଅଲଗା ଅଲଗା ସଂଖ୍ୟା ପଡ଼ିବ। ତେଣୁ ଏଇଠି ଖ ନମ୍ବର ମୁଁ ବହିରେ କରିଦେଲି। ଏଇଟା ଗ ନମ୍ବର, ନା ସାଙ୍ଗର ସାରଣୀ ସହ ସମାନ ନୁହେଁ, ସାରଣୀ ସହ ସମାନ ନୁହେଁ। ପିଲାମାନେ, ଏଇ ଅଭ୍ୟାସ କାର୍ଯ୍ୟଟି ଥିଲା 11.1, ସପ୍ତମ ଶ୍ରେଣୀର 1 ନମ୍ବର, 2 ନମ୍ବରର ସମାଧାନ।